ଅଛି। ବର୍ଷା ଦିନ ଆସିଲେ ସୁବିଧାଟା ଏଇ ଯୋଉ ନେଚରଟା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେନ୍ ଜାଗାରେ, ଯୋଉଠା ଆମର ସକାଳଠୁ ଯାତ୍ରା ଆରମ୍ଭ ହେବାର ମୁଖ୍ୟ ଆକର୍ଷଣ ଥିଲା। ଏଇଟା ଦେଖୁଛନ୍ତି ୱାଟରଫଲ୍। ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି କ୍ଷୀର ସାଗର, ପାଣିର ସ୍ରୋତ ଜଣାପଡ଼ୁନାହିଁ, ଯେମିତି ଗୋଟେ ଧାର ବହି ଅଛି। ଉପରେ ମନ୍ଦିର ଅଛି। ଅର୍ଥ ଆମେ ଏଇଠି କୁଣ୍ଡ ପାଖରେ ପହଞ୍ଚୁ, ଯାହାର ନାମ ହେଉଛି ଦେବକୁଣ୍ଡ। ବହୁତ ବଢ଼ିଆ ଫିଚର ଅଛି, ବହୁତ ବଢ଼ିଆ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାପରେ ଆମେ ଟିକେ ଭିଡ଼ିଓ ଏବଂ ଫଟୋ ସୁଟ୍ କଲୁ। ଏଇଠି ସମସ୍ତେ ଏକାଠି ଅଛନ୍ତି। ଚାଲନ୍ତୁ, ସେମାନଙ୍କର କ'ଣ କ'ଣ ସବୁ ରିଆକ୍ସନ୍ ଅଛି, କ'ଣ ଭାବୁଛନ୍ତି ଦେଖିନେବା।
ଦେଖନ୍ତୁ, ଏଇ ସାଙ୍ଗମାନେ ଯେଉଁମାନେ ଘର ଦ୍ୱାର ଛାଡ଼ିକି ଆଜି ଆସିଛନ୍ତି।
ଏଇଟା ଦେଖୁଛନ୍ତି କୁଣ୍ଡଟା, ବହୁତ ବଡ଼ କୁଣ୍ଡଟା। ପାଖାପାଖି ସେମାନେ ଯାହା କହିବା କଥା 10-12 ଫୁଟ ତ ପାଣି ନିଶ୍ଚିତ ଅଛି। ଯେହେତୁ ଏଇଟା ରେଷ୍ଟ୍ରିକ୍ସନ୍ ଏରିଆ ଅଛି, କୌଣସି ବ୍ୟକ୍ତି ଆ ଭିତରକୁ ଯାଇପାରିବେ ନାହିଁ ଏବଂ ତାଙ୍କ ଗାର୍ଡ଼ ମଧ୍ୟ ଜଗିଛନ୍ତି। ଏଇ ସୁଟ୍ଟି ମୁଁ ଗିମ୍ବଲରେ କରିଛି, ମୁଭେବଲ୍ ମୋଡ଼ରେ, ସେଇଥିପାଇଁ ଏଇଟା ମୁଭ୍ କରୁଛି। ତ ବହୁତ ବଢ଼ିଆ ଲାଗିଲା ଆସିକି ସକାଳେ ସକାଳେ, ମନ ଖୁସି ହେଇଗଲା ଆଜ୍ଞା।
ଏଇଟା ମୋର ଗୋଟେ ଭିଡ଼ିଓ କର, ମୁଁ ଖାଲି ପାଟି ପାଉ ପାଉ କରିବି, ତୁ ଗୀତ ପକେଇଦେବୁ ହେଲା।
ଏମିତି ଜାଗାକୁ ଆସିବ, ଫଟୋ ସୁଟ୍ ହେବନି? ନିଶ୍ଚୟ ହେବ ନା ଆଉ। ତେଣୁ ରତି ଭାଇ ଡାକୁଛନ୍ତି ଏବେ ବର୍ତ୍ତମାନ ପାଇଁ ଆମେ ଉପରକୁ ଯିବା ପାଇଁ, ଯେଉଁଠି ୱାଟରଫଲ୍ ଆରମ୍ଭ ହେଇଛି ଏବଂ ଯେଉଁଠି ମନ୍ଦିର ଅଛି। ତା ପୂର୍ବରୁ ମୁଁ କହିଲି ଠିକ୍ ଅଛି, ଯେହେତୁ ଏତେ ବାଟ ଆମେ ଆସିଛୁ, ଏତେ ବଢ଼ିଆ ଲୋକେସନ୍ ଅଛି, ଫଟୋ ଭିଡ଼ିଓ ତ ନିଶ୍ଚୟ କରିବାକୁ ପଡ଼ିବ ନା। ଆଗକୁ ଆଗକୁ ଦେଖିବି ଆହୁରି ଫଟୋ ଭିଡ଼ିଓ ବହୁତ କରିଛି, ସ୍ଲୋ ମୋସନ୍ରେ ମଧ୍ୟ ବହୁତ ଭିଡ଼ିଓ ବନେଇଛି। ସବୁ ଭିଡ଼ିଓ ଯଦିଓ ଅପଲୋଡ଼ କରିବା ସମ୍ଭବ ହେଉନାହିଁ, କାରଣ ବହୁତ ଲଙ୍ଗ ଭିଡ଼ିଓ ହେଇଯାଉଛି, ସେଇଥିପାଇଁ ଅଳ୍ପ କିଛି କିଛି ଭିଡ଼ିଓ ରଖିଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଥରକର ଦେଖିପାରୁନାହାନ୍ତି, ତ ପୁଣି ଥରେ ଦେଖିବା ପାଇଁ ଚେଷ୍ଟା କରିବେ। ଏଇଠି ଦେଖୁଛନ୍ତି, ସ୍ଲୋ ମୋସନ୍ରେ କିଛି ଭିଡ଼ିଓ ସୁଟ୍ କରିଥିଲି, ବହୁତ ବଢ଼ିଆ ସୁଟ୍ କରିଛି ମୋବାଇଲ। ଯଦିଓ ମୋର ଭଲ ମୋବାଇଲଟେ, କିନ୍ତୁ ବହୁତ ବର୍ଷ ଯେହେତୁ ହେଲାଣି, କିନ୍ତୁ ତା'ର ପ୍ରଦର୍ଶନ ଆଜି ପର୍ଯ୍ୟନ୍ତ କମ୍ ହେଇନାହିଁ, ବହୁତ ବଢ଼ିଆ ଅଛି। ତେଣୁ ଆପଣଙ୍କର ଯଦି ଭଲ ପାଇବା ସହଯୋଗ ରହେ, ନିଶ୍ଚିତ ଭାବରେ ଆହୁରି ଟିକେ ଭଲ କ୍ୟାମେରା ବାଲା ଫୋନ୍ଟେ ନିଶ୍ଚିତ ଆଣିବି। ତେଣୁ ଆପଣଙ୍କର ଭଲ ପାଇବା ଏମିତି ଥାଉ। ଆପଣମାନେ ଦେଖନ୍ତୁ ସ୍ଲୋ ମୋସନ୍ରେ କେମିତି ୱାଟରଫଲ୍ର ତା'ର ଅରିଜିନାଲ୍ ଯେଉଁ ଭ୍ୟୁ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ସେମାନଙ୍କର ଅନୁଭବ ଥିବ। ଯେଉଁମାନେ ଆସିନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ, ଥରେ ଏପଟେ ବୁଲିକି ଯାଆନ୍ତୁ।
ମାନେ ପ୍ଲସ୍ ଫଟୋ। ଟିକେ ହସ, ମୁହଁ ଶୁଖି। ନା, ପ୍ରଭାକର ଭାଇ।
ବ୍ଲର୍ କଲେ ଆମ ଫଟୋ ଗୁଡ଼ା ଏମିତି ଆମେ ପୋଜିସନ୍ ନେଇଯିବା। Yes. What you reels ବନା। ଏ ପାୟଲ, ଏ ଗୁଡ, ଏ କୁସୁମା, ଗୀତ ନଗେଇ ଗୀତ ପକେଇ।
ସେ ପକେଇଦବ।
ତୁମିଡ଼ା ତୁମିଡ଼ା। ଖୁଶ। ଏଇଠି ପକେଇ, ଏଇଠି ପକେଇ। ପୁରା ଜୁମ୍ କରିଦେବା। ଏବେ ଚାଲନ୍ତୁ ଦେଖିବା ୱାଟରଫଲ୍ ମସ୍ତ ଦେଖାଯାଉଛି।
ବହୁତ ସାରା ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ଏବେ ଆମେ ବାହାରି ପଡ଼ିଲୁ ୱାଟରଫଲ୍ ଯେଉଁଠି ଅଛି ଏବଂ ଯେଉଁଠି ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବାକୁ କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ସମସ୍ତେ ଆଗରେ ଚାଲିଛନ୍ତି, ଯେହେତୁ ଜଙ୍ଗଲର ଏଇଟା ଟପ୍ରେ ଏବେ ଆରମ୍ଭ ହେଇଗଲା ପାହାଚ। ବହୁତ ଲମ୍ବା ପାହାଚ ଜଣାପଡ଼ୁଛି। ଆମର ଏପଟେ ପଞ୍ଚଲିଙ୍ଗେଶ୍ୱରରେ ଯଦିଓ ପାହାଚ ଅଛି, କିନ୍ତୁ ଏତେ ତୀଖ ପାହାଚ ମୋତେ ତ ଏଇଠି ଲାଗୁଛି ଯେ ବହୁତ ଗୁଡ଼ାକ ପାହାଚ ଅଛି। ଏ ଭିଡ଼ିଓଟି ମୁଁ ସ୍ଲୋ ମୋସନ୍ରେ କରିଛି ଏଇଥିପାଇଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖିବା ପାଇଁ। ନର୍ମାଲି ପାହାଚ ଚଢ଼ିଲେ ତ ହାର୍ଟବିଟ୍ ବଢ଼ିଯାଏ, କିନ୍ତୁ ଏଠି ଯେତେବେଳେ ଆମେ ଏ ପାହାଚ ଗୁଡ଼ିକ ଉଠୁଛି, ହାର୍ଟବିଟ୍ ଆହୁରି ଅଧିକ ସ୍ପିଡ଼ ରହୁଛି, ଲାଗୁଛି ଆପଣ ସତେ ଯେମିତି ଥକିଯିବେ। ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ଏବେ ଆସିକି ପହଞ୍ଚିଗଲୁ ଆମେ ୱାଟରଫଲ୍ ପାଖରେ, ଯେଉଁଠି ଆମେ ତଳେ ଛିଡ଼ା ହେଇଥିଲୁ ସେ କୁଣ୍ଡ ପାଖରେ। ଏଉଠୁ ହିଁ ପାଣିଟି ତଳକୁ ଖସୁଛି। ଏଠି ଯଦିଓ ସମ୍ପୂର୍ଣ୍ଣ ଭାବରେ ଫଟୋ ଭିଡ଼ିଓ ପାଇଁ ନିଷେଧ ଅଛି, ମୁଁ ଗୋଟେ ସାଇଡ଼ରୁ ଏ ଦୃଶ୍ୟ ନେଉଛି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ମନ୍ଦିର ଅଛି, ଏଇଟା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଏବେ ବନ୍ଦ ଅଛି, ସେଥିପାଇଁ ଭିତରକୁ ଆମେ ଯାଇପାରିଲୁ ନାହିଁ। ଯାହା ବି ହଉ, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ଥିଲା, ବହୁତ ମନ ଭରି ଆମେ ଉପଭୋଗ କଲୁ। ଝରଣା ପାଖକୁ ଆସିବି ଆଉ ଗାଧେଇବିନି, ଏଇଟା କି କଥା ହବ ଆଜ୍ଞା? ଆଉ ଆମେ ତ ହେଲୁ ପାହାଡ଼ ପାଖ ପିଲା ନା, ତ ଗାଧେଇବା ତ ନିହାତି। ତ ସମ୍ପୂର୍ଣ୍ଣ ଭାବରେ ଗାଧୋଇବାର ମଜା ନେଲୁ। ଏଇଟା ୱାଟରଫଲ୍ଠୁ ପାଖାପାଖି ଆମେ 2 କିଲୋମିଟର ତଳକୁ ଆସିଲା ପରେ ସେଇ ଜାଗାରେ ଆମେ ଗାଧଉଛୁ। ବହୁତ ସମତଳ ଜାଗା ଦେଖିକି।
ठीक है। समझ गया।
ଯଦିଓ ପାଣିର ଫ୍ଲୋ ବହୁତ ସ୍ପିଡ଼ ଅଛି ଆଜ୍ଞା, ଆମେ ଯାହା ଭାବୁଥିଲୁ ଯେ ହଁ ପାଣି ଦୂର ଆସୁଛି ମାନେ କମ୍ ଥିବ, ସେମିତି କିଛି ନାହିଁ ଆଜ୍ଞା, ବହୁତ ପାଣି ସ୍ପିଡ଼ ଅଛି। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ଭିତରେ ଦୃଶ୍ୟ ଯେଉଁଟା ମୁଁ ତ ବହୁତ ମଜା କଲି। ଆପଣମାନେ ମଧ୍ୟ ନିଶ୍ଚୟ ମଜା ନେବା ପାଇଁ ଥରେ ଏ ଜାଗାକୁ ଭିଜିଟ୍ କରନ୍ତୁ।
ଏବେ ସମୟ ହେଇଛି ଫେରିବାର। ଇଚ୍ଛା ନଥିଲେ ବି ଆମକୁ ଫେରିବାକୁ ପଡ଼ିବ, କାରଣ ପୁଣି ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି। ତ ଆମେ ଫାଇନାଲି ବର୍ତ୍ତମାନ ପାଇଁ ଫେରୁଛୁ। ଏବେ ଆସିକି ଆମେ ପହଞ୍ଚିଗଲୁ ଉଦଳା ଛକରେ ସାହୁ ହୋଟେଲ। ଏଇଠି ଆମେ ଲଞ୍ଚ କରିଦେଲୁ, କାରଣ ପାଖାପାଖି 2:30 ପାଖାପାଖି ହେଇଯାଇଥିଲା। ତ ଲଞ୍ଚ କରିସାରିଲା ପରେ ପ୍ଲାନ୍ କରିବୁ ଆମେ ପରବର୍ତ୍ତୀ ଷ୍ଟେପ୍ କେଉଁଠି ଯିବୁ। ଏଇଠି ବଢ଼ିଆ ଖାଇବା ଦେଖୁଛନ୍ତି। ମୁଁ ସାଧା ଯେହେତୁ ଖାଉଛି, ଏଇଟା ଶେଷରେ ଏଇଟା ଆପଣ ଦେଖୁଛନ୍ତି ଲସି। ମୁଁ ମିଠା ପ୍ରିୟ, ତେଣୁ ଲସିଟା ମୋର ବହୁତ ପସନ୍ଦ। ତ ଲସି ପିଇ ସାରିଲା ପରେ ବହୁତ ବଢ଼ିଆ ଲାଗିଲା। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଏବଂ ଅପେକ୍ଷା କରିବେ ଆର ପରବର୍ତ୍ତୀ ଭାଗ, ଫେରିଲା ବେଳେ ଆମେ କ'ଣ କ'ଣ ସବୁ ଦେଖିଲୁ। ଧନ୍ୟବାଦ।